ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ରଙ୍ଗ ବହୁତ ପ୍ରଭାବ ପକାଇଥାଏ ଆମର ଆଖିକୁ, ଆମର ମାଇଣ୍ଡକୁ, ଆମର ଖୁସିକୁ। ଯେମିତି ଗୋଟେ ପିସ୍ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ରେଡ଼୍ କଲର୍, ବ୍ଲାକ୍ କଲର୍ ପିନ୍ଧିଲେ ଯେଉଁଭଳିଆ ଫିଲ୍ କରିବେ, ହ୍ୱାଇଟ୍ କଲର୍ ପିନ୍ଧିଲେ ନିଶ୍ଚୟ ଆଉ କିଛି ଫିଲ୍ କରିବେ। ବେଳେବେଳେ ଆମ ଲାଇଫ୍ରେ ଆମକୁ କେବଳ ସପିଂକୁ ଯାଉ ଯେତେବେଳେ, ଆଉ କିଛି ବ୍ୟକ୍ତି ଅଛନ୍ତି କେବଳ ବ୍ଲାକ୍ କଲର୍ ତାଙ୍କୁ ଭଲ ଲାଗେ ସବୁ, ନହେଲେ ବ୍ଲୁ କଲର୍ କିମ୍ବା ଯେଉଁ କଲର୍ ଗୋଟିଏ ପର୍ଟିକୁଲାର କଲର୍, ସେଇଠି ଆଖି ରହିଯିବ, ସେଇ ଡ୍ରେସ୍ ବାରମ୍ବାର ଧରିକି ଆଣିବେ, ଚେଞ୍ଜ ହୁଏ ନାହିଁ। ଯେତେ ଚାହିଁବେ ଯେ ମୁଁ ଏଇ କଲର୍ ଆଉ କିଣିବିନି, ଘରେ ବହୁତ ଥିବ ସେଇ ଗୋଟିଏ କଲର୍ ପର୍ଟିକୁଲାର, ସେଇ କଲର୍ରେ ଅଟକିଯିବେ, ପୁଣି କିଣିବେ, ପୁଣି କିଣିବେ, ଏଭଳି କରିଥାନ୍ତି। କିନ୍ତୁ ଏଇ ସିଚୁଏସନ୍ ପୁଣି ପୁଣି ସେମାନଙ୍କ ଲାଇଫ୍ରେ ଚେଞ୍ଜ ବି ହେଇଯାଏ। ପୁଣି ଆଉ ଗୋଟେ କଲର୍ ତାପରେ ଆସେ, କିଣିକି ଆଣନ୍ତି। ଧର ବ୍ଲାକ୍ ବହୁତ ଆଣୁଛନ୍ତି, ବହୁତ ବର୍ଷ ପରେ ବ୍ଲାକ୍ କମିଯିବ, ହ୍ୱାଇଟ୍ କଲର୍ କିଣିବାକୁ ଚାହିଁବେ। ଏମିତି କାହିଁକି ହେଉଛି? ଏହାର କାରଣ ହେଉଛି ଯାହାର ଯେଉଁ ଭଳିଆ ମାଇଣ୍ଡ ସେଟ୍ ଥାଏ ସେଇ ସମୟରେ ସେ ସେଇ କଲର୍କୁ ଆଟ୍ରାକ୍ଟ କରିବ। ଯାହାର ନେଗେଟିଭ୍ ଅଛି କିମ୍ବା ପଜିଟିଭ୍ ଅଛି କିମ୍ବା ପିସ୍ରେ ସେ ତା ଭିତରେ ଅଛି, ଭିତରେ କେଉଁ ଭଳିଆ ଅଛ। ବାହାରେ ତ ସମସ୍ତେ ସିଚୁଏସନ୍ ଅନୁସାରେ ଡ୍ରେସ୍ ପିନ୍ଧିବାକୁ ପଡ଼େ, ବାହାର ସିଚୁଏସନ୍ ଅନୁସାରେ, ସେଥିରେ ଆପଣ କିଛି କରିପାରିବେନି। ଆଜି ଏ ପାର୍ଟିକୁ ଗଲେ ଆପଣ ଶାନ୍ତ ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ସେଭଳି ଡ୍ରେସ୍ ପିନ୍ଧିବେ। ଅଫିସକୁ ଗଲେ ଅଲଗା ପ୍ରକାର, ମନ୍ଦିରକୁ ଗଲେ ଅଲଗା ପ୍ରକାର ପିନ୍ଧିବେ। ସେଇ ଅକେଜନ୍ ଆଉ ସେ ସିଚୁଏସନ୍ ଆଉ ସେ ଆଟମୋସ୍ଫିୟର ଅନୁସାରେ କିଛି ଡ୍ରେସ୍ ପିନ୍ଧାଯାଏ। କିନ୍ତୁ ଆକ୍ଚୁଆଲି କେଉଁ ରଙ୍ଗଟାର ପିନ୍ଧିବା ପାଇଁକି କେଉଁମାନଙ୍କୁ କେଉଁ ଭଳିଆ ପସନ୍ଦ ଥାଏ। ଯେତେବେଳେ ଆପଣ ଡଲ୍ ମେଣ୍ଟାଲିଟିରେ ଅଛନ୍ତି, କିଛି ଦୁଃଖରେ ଅଛନ୍ତି, ବହୁତ ସାଡ଼୍ ଫିଲ୍ କରୁଛନ୍ତି, ଏମିତି ଫିକା ଫିକା ଆଡ଼ୁ ସାଡ଼ୁ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହୋଇଥାଏ। କିନ୍ତୁ ସେଇ ସମୟରେ ଆପଣ ବହୁତ ସୁନ୍ଦର ଭାବରେ ଟିକେ ଖାଲି ଜଷ୍ଟ ଏକ ଛୋଟ ଷ୍ଟେପ୍ ନିଅନ୍ତୁ, ବହୁତ ବଢ଼ିଆ ହ୍ୱାଇଟ୍ କଲର୍ ଡ୍ରେସ୍କୁ ପୁରା ଆଇରନ୍ କରିବେ ଆଉ ଆପଣ ସୁନ୍ଦର ଭାବରେ ପିନ୍ଧିବେ, କିମ୍ବା ଲାଇଟ୍ ପିଙ୍କ କଲର୍ ପିନ୍ଧିପାରିବେ, କିନ୍ତୁ ପୁରା ପ୍ରେସ୍ କରିକି। ନହେଲେ ଆପଣଙ୍କୁ ଯେଉଁ କଲର୍ଟା ପସନ୍ଦ ହୁଏ, ଏକଦମ ହ୍ୱାଇଟ୍ ନହେଲେ ଅର୍ ପିଙ୍କ ଅର୍ ରେଡ଼୍ ବି, maroon colour, yellow colour, orange colour, ଏଇସବୁ ପିନ୍ଧିବେ, ପଟ୍ କରି ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ଆପଣ ସବୁ ବିଭିନ୍ନ କଲର୍ର ଗ୍ରହଙ୍କ ସହିତ ସମ୍ପର୍କ ଥାଏ। ଯେମିତି ହ୍ୱାଇଟ୍ କଲର୍ ହେଉଛି ଶୁକ୍ରଙ୍କର, ଚନ୍ଦ୍ରମାଙ୍କର, ୟେଲୋ କଲର୍ ହେଉଛି ବୃହସ୍ପତିଙ୍କର, ହ୍ୱାଇଟ୍ ପିଙ୍କ ହେଉଛି, ହ୍ୱାଇଟ୍ ଅର୍ ପିଙ୍କ ହେଉଛି ଚନ୍ଦ୍ରମାଙ୍କର, ଗ୍ରୀନ୍ କଲର୍, ଗ୍ରୀନ୍ର ଯେତେ ପ୍ରକାର ରଙ୍ଗ ସବୁ ଅଛି ଏ ହେଉଛି ବୁଧଙ୍କର, ବ୍ଲୁ କଲର୍, ବ୍ଲାକ୍ କଲର୍ ହେଉଛି ଶନି ଭଗବାନଙ୍କର, ରେଡ଼୍ କଲର୍ ହେଉଛି ମଙ୍ଗଳଙ୍କର, ଅରେଞ୍ଜ କଲର୍ ହେଉଛି, ୟେଲୋ କଲର୍ ହେଉଛି ବୃହସ୍ପତିଙ୍କର, କମଳା, ଏସବୁ ଏଇ ଯେଉଁ ରଙ୍ଗ ସବୁ, କେଶର ରଙ୍ଗ, ସ୍କାଇ କଲର୍ ଇଏ ହେଉଛି ମଧ୍ୟ ଶୁକ୍ରଙ୍କର, ନାରଙ୍ଗୀ ରଙ୍ଗ ହେଉଛି ଯିଏକି ରାହୁଙ୍କର ପ୍ଲସ୍ ରବିଙ୍କର ମଧ୍ୟ, ବାଇଗଣୀ ରଙ୍ଗ ଇଏ ମଧ୍ୟ ହେଉଛି ରବିଙ୍କର, ସୁନେଲି ଗୋଲ୍ଡେନ୍ କଲର୍ ରବିଙ୍କର, ସିଲଭର କଲର୍ ଚନ୍ଦ୍ରମାଙ୍କର। ଏଠୁ ସବୁ ଯେଉଁଥିରେ ଛିଟ ମିଟ ସବୁ ମିକ୍ସ ହେଇଥିବା ଯେଉଁ ଡ୍ରେସ୍ ସବୁ, ସେ ହେଉଛି କେତୁ ଦେବଙ୍କର। ରାହୁଙ୍କର ମଧ୍ୟ ହେଉଛି ଯେଉଁଟାକି ମେରୁନ୍ କଲର୍ ମଧ୍ୟ ରାହୁଦେବଙ୍କର। ଏସବୁ ଯେଉଁମାନଙ୍କର ଜାତକରେ ଯେଉଁ ଗ୍ରହ ବେଶୀ ପ୍ରୋମିନେଣ୍ଟ ଅଛନ୍ତି, ଯେଉଁ ମହାଦଶାରେ ଅଛନ୍ତି, ବେଳେବେଳେ ମହାଦଶା ବେଳେ ବି ସେଇ କଲର୍ ଚଏସ୍ ହୁଏ। ଶନି ମହାଦଶା ଚାଲିଛି, ବ୍ଲାକ୍ ପିନ୍ଧିବାକୁ ଇଚ୍ଛା ହେବ ଶନି। ଯେଉଁମାନଙ୍କର ଚନ୍ଦ୍ର ମହାଦଶା, ସେମାନେ ହ୍ୱାଇଟ୍ ପିନ୍ଧିବାକୁ ଇଚ୍ଛା କରିବେ। ଯେଉଁ ମହାଦଶା ଚାଲିଛି ସେଇଟା ଅଟୋମେଟିକାଲି ସେ କଲର୍ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଯଦି କିଛି ଲାଇଫ୍ର ଚେଞ୍ଜ ଚାହୁଁଛନ୍ତି, ବଡ଼ ଚେଞ୍ଜ ଚାହୁଁଛନ୍ତି, ଲାଇଫ୍ର ଚେଞ୍ଜ ଚାହୁଁଛନ୍ତି, କଲର୍ ଥେରାପି କରନ୍ତୁ। ସେଇ କଲର୍ ଡ୍ରେସ୍ ପିନ୍ଧିବେ, ସେଇ କଲର୍ ଘରେ ରହିବେ। ପଢ଼ିବାକୁ ଇଚ୍ଛା ହେଉନି, ନେଗେଟିଭ୍ କଥା ଆସୁଛି, ବିରକ୍ତ ଲାଗୁଛି, ଆପଣଙ୍କର ରୁମ୍ର, ବେଡ଼ରୁମ୍ର କଲର୍ ଚେଞ୍ଜ କରନ୍ତୁ। ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ରୁମ୍ କଲର୍ ଚେଞ୍ଜ କରିଦିଅନ୍ତୁ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଏମିତି ସିମ୍ପଲ୍ କୁହାଯାଇଥାଏ, light yellow colour, white colour. କିନ୍ତୁ ଯଦି ସେଇ ଆପଣଙ୍କର ଯଦି ଚନ୍ଦ୍ର 12ରେ ଅଛନ୍ତି, ଆପଣ ହ୍ୱାଇଟ୍ କଲର୍ ରୁମ୍ରେ ପଢ଼ିଲେ ମାଇଣ୍ଡ ଆହୁରି ଡିଷ୍ଟର୍ବ ହେବ। ତେଣୁ ଆପଣଙ୍କର ଯେଉଁ କଲର୍ ଅଛନ୍ତି, ଯେଉଁ ଗ୍ରହ ଭଲରେ ଅଛନ୍ତି, ସେଇ ଗ୍ରହଙ୍କର ଲାଇଟ୍ କଲର୍ ବ୍ୟବହାର କରିପାରିବେ। ଚନ୍ଦ୍ରଙ୍କର କଲର୍ ଆପଣଙ୍କ ପାଇଁକି ସୁଟ୍ କରିବ ନାହିଁ, ପିଙ୍କ ହେଉ, ହ୍ୱାଇଟ୍ ହେଉ।
ସେଥିପାଇଁ କି ସବୁବେଳେ ଟ୍ରାଏ କରନ୍ତୁ, ଯଦି ବି କିଛି ଚେଞ୍ଜ ଚାହୁଁଛନ୍ତି ଲାଇଫରେ, ଆପଣଙ୍କର ଗାଡ଼ିର କଲର୍, ଯେଉଁ ଗାଡ଼ି ଆପଣଙ୍କର, ଯେଉଁ କଲର୍ ଆପଣଙ୍କର, ଯଦି ଗାଡ଼ି କିଣୁଛନ୍ତି, ଦେଖନ୍ତୁ, ଗାଡ଼ି ଯେତେବେଳେ କିଣୁଛନ୍ତି, ଗାଡ଼ି ହେଉଛି ମଙ୍ଗଳଙ୍କର ଆଉ ଶୁକ୍ରଙ୍କର। ଯଦି ଆପଣଙ୍କର ମଙ୍ଗଳ ନିଚରେ ଅଛନ୍ତି, ଆପଣ ଯଦି ରେଡ଼୍ କଲର୍ ଗାଡ଼ି କିଣିବେ, ବହୁତ ଆକ୍ସିଡେଣ୍ଟ ହେବ। ବ୍ଲାକ୍ କଲର୍ ବି ସମସ୍ତଙ୍କୁ ସୁଟ୍ କରେ ନା। ଆଉ ଆପଣ ଯେଉଁମାନଙ୍କର ଶନି ଭଗବାନ ଭଲରେ ଅଛନ୍ତି, ଆପଣ ବ୍ଲାକ୍ କଲର୍ ଗାଡ଼ି କିଣିବେ, ବହୁତ ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ଶନି ବି ଯେଉଁମାନଙ୍କର ନିଚରେ ଅଛନ୍ତି, ଆଦୌ ବ୍ଲାକ୍ କଲର୍ ଗାଡ଼ି କିଣନ୍ତୁ ନାହିଁ, କିନ୍ତୁ ବହୁତ ଇଚ୍ଛା ହେବ। ଯେଉଁ ଗ୍ରହ ଆପଣଙ୍କର ନିଚରେ ଅଛନ୍ତି, ସେ ଗ୍ରହଙ୍କର କେତେ କେବେ ବି ସେ କଲର୍ ଗାଡ଼ି କିଣିବେ ନାହିଁ। ଯେଉଁ ଗ୍ରହ ଭଲରେ ଅଛନ୍ତି କିଣିବେ, କିନ୍ତୁ ସର୍ବମୋଟରେ ସବୁବେଳେ ଦେଖାଯାଇଛି ହ୍ୱାଇଟ୍ କଲର୍ରେ ଏତେ ବଡ଼ ପ୍ରୋବ୍ଲେମ୍ ନଥାଏ। କିନ୍ତୁ ଯେଉଁମାନଙ୍କର ଚନ୍ଦ୍ର 12ରେ କିମ୍ବା 8 ହାଉସ୍ରେ ଅଛନ୍ତି, ସେମାନଙ୍କ ପାଇଁକି ଟିକେ ପ୍ରୋବ୍ଲେମ୍ ଥାଏ। ସେମିତି କଲର୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆପଣଙ୍କର ଯଦି କିଛି ଯେଉଁ ଘରକୁ ଆସିଲା କ୍ଷଣି ଆପଣଙ୍କ ମାଇଣ୍ଡ ବହୁତ ଡିଷ୍ଟର୍ବ ହେଉଛି, ଘରକୁ ଆସିଲେ ଆପଣଙ୍କୁ ଭଲ ବି ଲାଗୁନି, ଆପଣଙ୍କର ଘରର ରଙ୍ଗକୁ ବି ଚେଞ୍ଜ କରିଦିଅନ୍ତୁ, ଦେଖିବେ ବହୁତ କିଛି ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ। ଆଉ ଯଦି ବି ଆପଣଙ୍କର ଯେଉଁ ଗ୍ରହ ନିଚରେ ଅଛନ୍ତି, ଯେଉଁ ମହାଦଶା ଚାଲିଛି, ସେଇ ଗ୍ରହଙ୍କର ରଙ୍ଗର କାଚ ବଟଲ ଆଣିବେ, ସେଥିରେ ପାଣି ଭରିଦେବେ, ଚନ୍ଦ୍ର କିରଣରେ ରଖି, ସୂର୍ଯ୍ୟ କିରଣରେ ରଖିଦେବେ। ଚନ୍ଦ୍ରଙ୍କ ମହାଦଶା ଚାଲିଲେ ଚନ୍ଦ୍ର କିରଣରେ ରାତ ଭରି ରଖିବେ, ରାତ୍ରି ଭରି। ସେଇ ଜଳକୁ ଯଦି ପିଇବେ, ଆପଣଙ୍କର ଡେଫିସିଏନ୍ସି ଯେଉଁ ସବୁ ଅଛି ସେଇ ଗ୍ରହ ରିଲେଟେଡ଼୍, ସେଇଟା କିଛି ଆପଣଙ୍କୁ ହେଲ୍ପ ମିଳିବ। ଧର ସପୋଜ୍ ଆପଣଙ୍କର ଜାତକରେ ମଙ୍ଗଳ ଭଲରେ ନଥାନ୍ତି, ଆପଣ ରେଡ଼୍ କଲର୍ ବଟଲ୍ ଆଣିବେ। ଯଦି ରେଡ଼୍ କଲର୍ ବଟଲ୍ ନ ପାଇଲେ କାଚ ବଟଲରେ ରେଡ଼୍ କଲର୍ ଜରି ଗୁଡ଼େଇ ଦେବେ, ସୂର୍ଯ୍ୟଙ୍କ କିରଣରେ ରଖିବେ, ସେଇ ଜଳକୁ ପିଇବେ। ଆପଣଙ୍କର କ୍ୟାଲସିୟମ୍ ରିଲେଟେଡ଼୍ ତ ସବୁବେଳେ ମଙ୍ଗଳ ବକ୍ର ହେଲେ କିମ୍ବା ନୀଚ ହେଲେ ପ୍ରୋବ୍ଲେମ୍ ହେଇଥାଏ, ଲୋ ଏନର୍ଜି ଫିଲ୍ କରନ୍ତି। ଦେଖିବେ ଆପଣ ଧୀରେ ଧୀରେ ଏଇ ପାଣି ପିଇଲେ ଏନର୍ଜି ଟିକେ ରହିବେ, ଲୋ ଏନର୍ଜି କମିଯିବ।
11th April, Tuesday. ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ 12ଟା 57 ପର୍ଯ୍ୟନ୍ତ, ଏହାପରେ ଆସିବେ ଧନୁରାଶିକୁ। ଚନ୍ଦ୍ରମା ଅଛନ୍ତି ଜ୍ୟେଷ୍ଠା ନକ୍ଷତ୍ରରେ, ଜ୍ୟେଷ୍ଠା ନକ୍ଷତ୍ରରେ 12ଟା 57 ପର୍ଯ୍ୟନ୍ତ, ତାପରେ ଆସିବେ ମୂଳା ନକ୍ଷତ୍ରକୁ। ଏ ଦୁଇଟା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଏଇ ନକ୍ଷତ୍ରରେ ଜନ୍ମ ହେଇଛନ୍ତି, ଗଣ୍ଡମୂଳ ପୂଜା କରିନିଅନ୍ତୁ। ଆପଣ ଆଜି ଜ୍ୟେଷ୍ଠା ବାଲା 12ଟା 57 ଭିତରେ କରିପାରିବେ, ମୂଳା ବାଲା ଆପଣ ରେଷ୍ଟ ଅନୱାର୍ଡ଼ସ୍ କରିପାରିବେ। ଆଜି ବୈଶାଖ କୃଷ୍ଣ ପଞ୍ଚମୀ ଅଛି ସକାଳ 7ଟା 18 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଷଷ୍ଠୀ। ପଞ୍ଚମୀ ତିଥିର ଅଧିପତି ହେଲେ ମା ସରସ୍ୱତୀ, ସର୍ପଦେବତା। ଷଷ୍ଠୀ ତିଥିର ଅଧିପତି ହେଲେ କାର୍ତ୍ତିକେୟ ଭଗବାନ। ଆପଣ ଆଜି 7ଟା 18 ପରେ କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓಂ କାର୍ତ୍ତିକେୟ ନମ ଏଇ ମନ୍ତ୍ରକୁ ଆଜି 9 ଥର କି 108 ଥର ଜପ କରନ୍ତୁ। ଆଜି ବରିୟାନ ଯୋଗ ଅଛି, ବହୁତ ବଢ଼ିଆ ଯୋଗ, ରେଷ୍ଟ ଟାଇମ୍ ଯେଉଁ ଅଛି। ଗଣ୍ଡମୂଳ ହେଉଛି ଆମର କେତେଟା ନକ୍ଷତ୍ର ଅଛି, ଯେଉଁମାନଙ୍କର ଏଇ ନକ୍ଷତ୍ରରେ ଜନ୍ମ ହେଇଥାନ୍ତି, କିଛି ଦୋଷ ଲାଗିଥାଏ, କିଛି ପ୍ରୋବ୍ଲେମ୍ ହେଇଥାଏ। ଥରେ ଲାଇଫରେ ଗଣ୍ଡମୂଳ ପୂଜା କରିବା ଅତି ଜରୁରୀ। କରିଦେଲେ ବହୁତ ବାଧା ଲାଇଫର ଦୂର ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 33, ସୂର୍ଯ୍ୟାସ୍ତ 6ଟା 3। ଶୁଭ ସମୟ 8ଟା 42ରୁ 10ଟା 33, 1:02ରୁ 1:20, 4ଟା 26ରୁ 5ଟା 10, ସନ୍ଧ୍ୟା 6ଟାରୁ 6ଟା 46, ରାତ୍ର 9ଟା 5ରୁ 11ଟା 5। ଆଜିର ରାହୁକାଳ 2ଟା 53ରୁ 4ଟା 26, କାଳବେଳା 1:20ରୁ 2ଟା 53, ବାରବେଳା ସକାଳ 7ଟା 9ରୁ 8ଟା 42। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବେଲ ଆଉ ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଯେଉଁ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି ବା ଯେଉଁ ଡିଷ୍ଟର୍ବରେ ଅଛନ୍ତି,
ଡିଷ୍ଟର୍ବାନ୍ସ ଦୂର ହେଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ମେହନତ କରନ୍ତୁ ବା ପଜିଟିଭ ଡାଇରେକ୍ସନରେ ଥାଆନ୍ତୁ, ବ୍ୟାକ୍ କରନ୍ତୁ ନାହିଁ। ଆପଣଙ୍କୁ କିଛି ଦିଗ ମିଳିଯିବ। ଆପଣ କିନ୍ତୁ ଏବେ ଏଇକ୍ଷଣି ରାଇଟ୍ ୱେରେ ରହିବା ପାଇଁକି ଟ୍ରାଏ କରନ୍ତୁ। ଯେଉଁ କୌଣସି ଲୋଭରେ ପଡ଼ନ୍ତୁ ନାହିଁ। ଯେଉଁ ପ୍ରୋବ୍ଲେମ୍ ଭାବୁଛ ଏଇଟା କରିଦେଲେ ମୋତେ କିଛି ଭଲ ହେଇଯିବ, ନାହିଁ, ଯେଉଁଟା ଠିକ୍ ସେଇଟା ହିଁ କରନ୍ତୁ। ସେଇ ଠିକ୍ଟା କଷ୍ଟ ହେଇପାରେ ସବୁବେଳେ, କିନ୍ତୁ କଷ୍ଟଟା ଠିକ୍ଟା ବହୁତ ଫ୍ରୁଟଫୁଲ୍ ହେଇଥାଏ। ଆପଣ ଆଜି ରଙ୍ଗ ଟ୍ରାକ୍ରେ ଯାଆନ୍ତୁ ନାହିଁ। ଆଫ୍ଟରନୁନ୍ ପରେ ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ତା ସହିତ ଓಂ ନମୋ ଭଗବତେ ବାସୁଦେବାୟ ନମ ବି ଚାଣ୍ଟିଂ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ବହୁତ ଚେଞ୍ଜ ହେବ ଲାଇଫ୍ର, ଗୋଟେ କିଛି ନୂଆ ଚାପ୍ଟର କିଛି ଆରମ୍ଭ ହେବ। ଯେଉଁ ଜିନିଷ, ଯେଉଁ ଲାଭ, ଯେଉଁ ଫାସିଲିଟି ମିଳୁଥିଲା, ସେଇଟା ଆଜି କିଛି ଡିଷ୍ଟର୍ବ ହେଇପାରେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ କିଛି ଆଜି ଡିଷ୍ଟର୍ବ ହେଇପାରନ୍ତି, ଅର୍ ଜଏଣ୍ଟ ପ୍ରପର୍ଟି, ପାଟର୍ନାଲ ଜିନିଷକୁ ନେଇକି ଯଦି ବି କାହା ସହିତ କିଛି କଥାବାର୍ତ୍ତା କରିବାକୁ ଅଛି, ଆପଣ ଆଜି ଫାଷ୍ଟ ହାଫରେ କରିନିଅନ୍ତୁ। ଟ୍ୟାକ୍ସ, ଫାଇନାନ୍ସ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେବ, ଅବଶ୍ୟ ଅର୍ଥ ବି କିଛି ପ୍ରାପ୍ତି ହେବ। କୌଣସି ସନ୍ଧ୍ୟା ପରେ କିଛି ଲିଟିଗେଟେଡ଼ ସିଚୁଏସନକୁ ଯାଆନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, କେହି ଶତ୍ରୁ ଆଜି ମିତ୍ରରେ ପରିଣତ ହେବେ, ସରି କହିବେ। ଆପଣଙ୍କର ହେଲ୍ଥ ଯଦି ଇସ୍ୟୁ ଥିଲା, ଇଏ ବି ଓଭର ହେଇଯିବ। କିଛି ମନକୁ ବୁଝୁନଥିଲା, ଆଖି ପାଉନଥିଲା କୌଣସି କାମ, ଆଜି କିଛି 360 ଡିଗ୍ରୀ ଟର୍ନ ହେବ ସିଚୁଏସନ୍ ଆଜି ଆପଣଙ୍କର। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କର୍କଟ ରାଶି, ଖୁସି ରହିବେ ପିଲାମାନଙ୍କ, ନିଜ ଲୋକଙ୍କ ସହିତ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଆଜି ଖୁସିରେ କାହାର ନଜର ଲାଗିଯାଇପାରେ କିମ୍ବା କୌଣସି କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ଫାଷ୍ଟ ହାଫରେ ନେଇ ନିଅନ୍ତୁ, ସେକେଣ୍ଡ ହାଫରେ ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି କାମକୁ ଆପଣ ଆଜି ଠିକ୍ ଭାବରେ ଭାବିପାରିବେନି କ'ଣ କରିବା ପାଇଁକି। କିନ୍ତୁ ଆପଣ ଯେଉଁଟା ଫାଷ୍ଟ ଆପଣଙ୍କର ଇନର କହୁଛି ବା ଆପଣ କନସିୟସନେସ୍ ଯେଉଁଟା କହୁଛି, ସେଇଟାକୁ ଶୁଣନ୍ତୁ। କୌଣସି ଲୋଭରେ ଆଜି ପଡ଼ନ୍ତୁ ନାହିଁ। ସେବା କରିବେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କିଛି ଗାଡ଼ି କି କାମ ହେଇପାରେ, କିଛି ଏଣ୍ଟରଟେନମେଣ୍ଟ ହେବ, ପିଲାମାନଙ୍କୁ ନେଇକି ଖୁସି ରହିବେ, ଯାତ୍ରାରୁ ଲାଭ ମିଳିବ କିମ୍ବା ଆପଣ ଆଜି କୌଣସି ଯେଉଁ କାମ କରୁଛନ୍ତି, ସେଇ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। କନ୍ୟା ରାଶି, ପର୍ସନାଲ କାମରେ ଆଜି ବିଜି ରହିବେ। ଆପଣଙ୍କର ଫୋନ୍ ଦ୍ୱାରା କିଛି କାମ ହେବ, କୌଣସି କଲିଗ୍ ଆପଣଙ୍କୁ ଆଜି ସପୋର୍ଟ ବି କରିବେ। କିନ୍ତୁ ଇଭିନିଂ ଆୱାରରେ ଆପଣ ଆଜି କିଛି ପ୍ଲାନିଂ ଚେଞ୍ଜ କରିବେ। କୌଣସି ନିଜ ଲୋକଙ୍କୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିପାରନ୍ତି। ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ବି ହେବ। ଆପଣ ଆଜି ଶ୍ରୀରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, ଯେଉଁ ଖର୍ଚ୍ଚ ବାର୍ଚ୍ଚ କିମ୍ବା କିଛି ଗୋଟେ କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଉଥିଲେ, ଏ ଡିଷ୍ଟର୍ବାନ୍ସ ଦୂର ହେଇଯିବ, କାମ ବି ହେଇଯିବ, ଆଗକୁ ବଢ଼ିବେ। ଆପଣଙ୍କର କିଛି ଗୁଡ୍ ନ୍ୟୁଜ୍ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ମିଳିବ। ଫାଇନାନ୍ସ ଦିଗ ଆଜି ଚେଞ୍ଜ ହେବ, କିଛି ଲୋନ୍ ସମ୍ବନ୍ଧିତ କରିପାରନ୍ତି କାମ, ବ୍ୟାଙ୍କକୁ ବି ଯାଇପାରନ୍ତି। ଆପଣଙ୍କର ଆଜି କୌଣସି ଗୋଟେ ଡିଫିକଲ୍ଟ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ, ଇଜି ହେଇଯିବ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ସ୍ପେଶାଲି ମସୁର ଡାଲି। ବିଛା ରାଶି, ଆପଣଙ୍କର କାମ ଫାଷ୍ଟ ଫାଷ୍ଟ ତ ହେଇଯିବ। କୌଣସି କାମକୁ ନେଇକି ଆପଣ ଆଜି ନୂଆ କିଛି ଚିନ୍ତା କରିବେ। ଯାହା ବି କରିବାକୁ ଅଛି, ସାକ୍ଷାତ ଅଛି, କୌଣସି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, ଆପଣ ମିଡ୍ ଡେ ଭିତରେ ମର୍ଣ୍ଣିଂରୁ କରିନିଅନ୍ତୁ। ସେକେଣ୍ଡ ହାଫ୍ରେ କିଛି ଭରସା ରଖନ୍ତୁ ନାହିଁ। ଆଜି ଲେଟ୍ରେ ଖାଇବେ କି ହେଲ୍ଥ କିଛି ଇସ୍ୟୁ ହେଇପାରେ। ଶୋଇବାରେ ବି ଆଜି ଟିକେ ଲେଟ୍ ହେବ। ଆପଣ ଆଜି ସନ୍ଧ୍ୟାବେଳରେ କିଛି ସମୟ ମେଡ଼ିଟେସନ୍ କରିନିଅନ୍ତୁ। ଧନୁରାଶି, ଆପଣଙ୍କର କିଛି ହଜି ଯାଇଥିଲା, ସେ ବି ମିଳିଯାଇପାରେ। କିଛି ପ୍ରୋବ୍ଲେମ୍ ଆଜି ଚେଞ୍ଜ ହେଇଯିବ। କୌଣସି ଜିନିଷ ଲଙ୍ଗ୍ ଟର୍ମ ପାଇଁକି ରହେ ନା, ସବୁର ଗୋଟେ ଏଣ୍ଡ ହୁଏ, ସବୁର ଏକ ଲାଇଫ୍ ସ୍ପାନ୍ ଅଛି। ଆପଣଙ୍କର ଏକ ଆଜି କୌଣସି ଅବସାନ ହେବ ବା ଏଣ୍ଡ ହେବ ଆପଣଙ୍କର ଆଜି ସିଚୁଏସନ୍, ଯେଉଁଟାକି କିଛି ଡିଫିକଲ୍ଟ ଥିଲା, କିଛି ଦୁଃଖ ଥିଲା, ସେଇଟା ଆଜି ଓଭର ହେଇଯିବ। ପେସେନ୍ସ ରଖନ୍ତୁ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ଅଛି।
ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କର ଆଜି ମିଟିଂ ବହୁତ ଭଲ ରହିବ। କାମକୁ ନେଇକି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ପରିଶ୍ରମ ବହୁତ କରିବେ, କିନ୍ତୁ ପରିଶ୍ରମର ଫଳ ଆଜି ଆଶା କରନ୍ତୁ ନାହିଁ, ଡେରିରେ ମିଳିବ। ଆପଣଙ୍କର କୌଣସି ବ୍ୟକ୍ତି ହଁ କହିଛନ୍ତି, ନା ବି କହିପାରନ୍ତି। ଖର୍ଚ୍ଚ ଇଭିନିଂ ଆୱାରରେ କିଛି ସପିଂ କରିପାରନ୍ତି କିମ୍ବା କୌଣସି ସାମାନ କେଉଁଠି ଛାଡ଼ିକି ଆସିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନ ଚାଳିଶା ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଆଜି ପଢ଼ନ୍ତୁ, ନହେଲେ ଶୁଣନ୍ତୁ। କୁମ୍ଭ ରାଶି, ଅତି ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି ସାକ୍ଷାତ ହେବ। ଆପଣଙ୍କର ଆଜି କିଛି ଡିସ୍କସନ୍ କରିବେ। କିଛି ପୁରୁଣା ବାକି ପଇସା ବି ମିଳିପାରେ, ଆଜି ଲାଭ ବି ହେବ। ଆପଣଙ୍କ ପରିଶ୍ରମ ଫଳ ଆପଣଙ୍କୁ ମିଳିଯିବ। କୃଷ୍ଣ ଭଗବାନଙ୍କୁ ଆଜି କିଛି ମିଠା ଫଳ ପ୍ରସାଦ ଚଢ଼ାନ୍ତୁ। ମୀନ ରାଶି, ଆପଣଙ୍କର କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। କୌଣସି ମ୍ୟାଟରରେ ଆପଣଙ୍କୁ ଆଜି ହେଲ୍ପ ବି ମିଳିବ। ଫ୍ୟୁଚର ରିଲେଟେଡ଼ ଥିଙ୍କିଂ କରିବେ, ବସ୍ ମଧ୍ୟ ଖୁସି ରହିବେ। ଆଉ ଆପଣଙ୍କର କାମର ଆଜି କିଛି ସିଚୁଏସନ୍ ଚେଞ୍ଜ ବି ହେଇଯିବ। ଯାତ୍ରା ବି କରିବେ, ଅବଶ୍ୟ କିଛି ସିଚୁଏସନ୍ କଣ୍ଟ୍ରୋଲରେ ବି ରହିବ। ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଆଜି ମଙ୍ଗଳବାର ଅଛି। ମଙ୍ଗଳବାରକୁ ଭଲ କରିବା ପାଇଁକି କିଛି ଫିଜିକାଲି ୱାର୍କ କରନ୍ତୁ। ରୋଷେଇ ଘରକୁ କ୍ଲିନ୍ କରନ୍ତୁ, ସ୍ପେଶାଲି ଗ୍ୟାସ୍ ଚୁଲାକୁ। ଗରମ ପାଣି ଟିକେ ଅଧିକ ପିଅନ୍ତୁ ଆଜି।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।